ଆରେ ଘଣ୍ଟା କ'ଣ ଦେଖୁଛୁ? ଆଉ ଟିକେ ପରେ ଭୋର ହବ।
ଟିକେ ଚା ପିଇବାର ଥିଲା ତ, ଭାବୁଥିଲି କୋଉଠି ମିଳିବ।
ଆରେ ଭୋରୁ ଭୋରୁ ଚା ପିଇବୁ ମାନେ ଯୋଉ ଜଗର୍ସ ପାର୍କ ଅଛି ମେନ୍ ରୋଡ ସାମ୍ନାରେ ମ, ସେଇଠିକି ଯିବାକୁ ପଡ଼ିବ।
ବସ୍ ତାହେଲେ।
ଦେ ଦେ ମତେ। ଆରେ ଥାଉ ଥାଉ, ମୁଁ ଦେଇଦେଇ। ଇଏ ଶୁଣିଲୁ, ମତେ ଟିକେ ନେଇ ଘରେ ଛାଡ଼ିଦେଲୁ।
ଆବେ, ଏଇଟା ତ ମନିକାର ଗାଡ଼ି।
ଇଏ ସାଙ୍ଗ, ଚାଲ ତା ପଛେ ପଛେ ଯିବା, ସେ କୁଆଡ଼େ ଯାଉଛି କ'ଣ କରୁଛି ଆମେ ସବୁ ଜାଣିପାରିବା।
ଜଲ୍ଦି ଗାଡ଼ିରେ ବସ।
ପ୍ରଭୁ, ତୁ କୋଉଠି?
କହ, ତୋ ସାଇଡରେ। Good morning.
Very good morning. ପୁରା ଗୋଟେ ଅଛି।
ମାନେ ଲକ୍ଷେ?
ହଁ।
ପ୍ରଭୁଙ୍କ ଦକ୍ଷିଣା ଟିକେ କମି ଯାଉନି?
ବେଶୀ କଥା କହନି, ଯେତିକି ଦଉଛି ସେତିକିରେ ଖୁସି ହେଇଯା। ଏବେ ଯା, ପରେ ଫୋନରେ କଥା ହେବା।
ଓକେ।
ମୁଁ ସେ ଲୋକ ପଛରେ ଯାଉଛି, ତ ମନିକା ଉପରେ ନଜର ରଖ।
ହଁ ହଁ।
ତମେ ଏଠି କ'ଣ କରୁଛ?
ଏଠି ଆପଣ ଯାହା କରୁଛନ୍ତି, ଏଠି ଅନ୍ୟମାନେ ଯାହା କରୁଛନ୍ତି, ମୁଁ ଏଠି ସେଇଆ କରିବାକୁ ଆଇଛି, ମାନେ ଏକ୍ସରସାଇଜ। ଇଏ କଥା କ'ଣ କି ମ୍ୟାଡ଼ାମ, ଆପଣଙ୍କୁ ଦେଖିଲି, ଆପଣଙ୍କ ଫିଗରକୁ ଦେଖିଲି, ପୁରା ପରଫେକ୍ଟ ଫିଗର। ଆଉ ଆପଣଙ୍କୁ ଦେଖି ଦେଖି କରୁଛି, ହେଲେ ବଡ଼ ଦୁଃଖର ସହ କହିବାକୁ ପଡୁଛି ମ୍ୟାଡ଼ାମ, ହଉ ନାହିଁ।
ସୋମେଶ ବାବୁ ଫେରିଲେଣି?
ନାଇଁ, ମାନେ ମୁଁ ଘରୁ ଆସିବା ଯାଏଁ ତ ଆସିନଥିଲେ, କେଜାଣି ଏବେ ଯଦି ଆଇଥିବେ ଆଇଥିବେ। ହଁ।
ଓ ମାଇ ଗଡ୍, ତମ ଘରର ଜଣେ ଲୋକ କାଲିଠୁ ଯାଇ ଏଯାଏଁ ଫେରି ନାହାନ୍ତି, ଆଉ ତମମାନଙ୍କୁ ଟେନସନ ବି ନାହିଁ?
କଥା କ'ଣ କହିଲେ ମ୍ୟାଡ଼ାମ, ସେ ଘରେ ବାପ ପାଇଁ ପୁଅ ଟେନସନ୍ ନେଉନି, ସ୍ୱାମୀ ପାଇଁ ସ୍ତ୍ରୀ ଟେନସନ୍ ନେଉନି, ମଲା ସେମାନେ ଯେତେବେଳେ ଟେନସନ୍ ନେଉନାହାନ୍ତି, ମୁଁ କାହିଁ ଟେନସନ୍ ନେବି କହିଲେ? ତା ଛଡ଼ା ମୁଁ କୋଉ ଗାଈର ଗୋବର? ଆଁ? ମୁଁ ଖାଲି ମୋ ଟେନସନ୍ ନେଉଛି। ବଡ଼ ଦୁଃଖର ସହ କହୁଛି ମ୍ୟାଡ଼ାମ, ଡକ୍ଟର ମୋତେ କହିଦେଇଛି, ବାବୁ ତମେ ଯୋଉ ରେଟ୍ରେ ଫୁଲୁଛ, ଯଦି ସେଇଟା କଣ୍ଟିନ୍ୟୁ କର ତାହେଲେ ଖୁବ୍ ଶୀଘ୍ର ଫାଟିବ। ତେଣୁ ସେଇଥିପାଇଁ ମୁଁ ଆଇଛି ଏକ୍ସରସାଇଜ କରିବାକୁ। ହଁ।
ଏ କପ୍ଟା ପୁଣି କାହାର?
ଏଇଟା ଶ୍ଲୋକଙ୍କର। ପୂର୍ଣ୍ଣିମା, ଶ୍ଲୋକ କ'ଣ ଏଯାଏଁ ଉଠି ନାହାନ୍ତି?
ଆରେ ପୁଅ ହେଇଥିଲେ ଛାଟ ମାରିକି ତାକୁ ଉଠେଇଥାନ୍ତି, କିନ୍ତୁ ସେ ଜ୍ୱାଇଁ ପରା ଶୋଇଛନ୍ତି ତ ଶୋଇଥାନ୍ତୁ, ଆଉ ଯେତେବେଳେ ଉଠିବେ ସେତେବେଳେ ପିଇବେ, ଆଉ କ'ଣ।
ଶ୍ଲୋକ ଘରେ ନାହାନ୍ତି।
ଶ୍ଲୋକ ଘରେ ନାହାନ୍ତି? ଏତେ ସକାଳୁ ସେ କୁଆଡ଼େ ଗଲେ?
ସେ କାଲି ରାତିରୁ ଫେରି ନାହାନ୍ତି।
ପୂର୍ଣ୍ଣିମା ତ କଥା ଲୁଚଉନି।
ରାତିରୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି?
କଟକ। ଏଇଟା ନିଶ୍ଚୟ ମୋ ପାଇଁ ହେଇଥିବ। ତାଜା ଫିଲ୍ ହେଇଗଲା। ଏଇ ଚାଟା ଜେଜେମା ତିଆରି କରିଛନ୍ତି।
ଆରେ ବାह, ଏତେ କମ୍ ଦିନ ଭିତରେ ତମେ ହାତ ରନ୍ଧା ବି ଚିହ୍ନିଗଲଣି, ଏଇଟା ତ କିଛି କମ୍ କଥା ନୁହଁ।
Thank you for the compliment ମାଉସୀ। ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ମୁଁ ବାଇକ୍ ଧରିକି କଟକ ବାହାରିଗଲି ଜଣଙ୍କ ସହିତ ଦେଖା କରିବା ପାଇଁ। ତ ରାତିରେ ବହୁତ ବର୍ଷା ହେଲା, ଆଉ ଇଚ୍ଛା ହେଲାନି ଆସିବା ପାଇଁ। ପୂର୍ଣ୍ଣିମା ହିଁ ମୋତେ କହିଲେ ଯେ ଏତେ ରାତିରେ ବର୍ଷା ହେଉଛି, କାହିଁକି ଆସିବ, ତମେ ସେଇଠି ରହିଯାଅ। ରହିବାର ସୁବିଧା ଥିଲା ତ ରହିଗଲି। ବାପା, ମୁଁ କାଲି ଡିସାଇଡ଼୍ କଲି ଯେ ମୁଁ ମୋର ସେ ପୁରୁଣା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ରିଭାଇଭ୍ କରିବି।
ସେ ଆଡ଼ଭାଇସଟା ପରା ମୁଁ ଦେଇଥିଲି ତମକୁ। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଲା ମାଛ ତେଲରେ ମାଛ ଭାଜିବା। ବାह, ବଢ଼ିଆ କର।
ଆକ୍ଚୁଆଲି ମୋତେ କାଲି ମଉସା ଏଇ ଲାଇଟ୍ରେ ଆଡ଼ଭାଇସ୍ କରିଥିଲେ, ତ ମୋତେ ମଉସାଙ୍କ କଥାଟା ଠିକ୍ ଲାଗିଲା। ସେଇଥିପାଇଁ କଟକ ଚାଲିଗଲି ଜଣଙ୍କ ସହିତ ଦେଖା କରିକି ଏ ବିଷୟରେ କଥା ହେବା ପାଇଁ। କଥା ଫାଇନାଲ୍ ହେଇଗଲା, ତ ମୁଁ ବହୁତ ଜଲ୍ଦି ମୋର ନୂଆ କମ୍ପାନୀ ଷ୍ଟାର୍ଟ କରୁଛି।
ହଁ, ଭଲ ହେଲା। ଆମ ତରଫରୁ ଯାହା ବି ସହଯୋଗ ଦରକାର ନା, ସବୁ ମିଳିବ, ବ୍ୟସ୍ତ ହେବନି।
ନିଶ୍ଚୟ। ହେଲେ ବାବା, ଯିବା ଆଗରୁ ପୂର୍ଣ୍ଣିମା ମୋତେ କହିଲେ ଯେ ଆପଣ ଆମର ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିଛନ୍ତି। ଜଲ୍ଦିରେ ଥିଲି ତ ସେଇଥିପାଇଁ କିଛି କହିପାରିଲିନି। ଏବେ କହୁଛି, ଆପଣ ଯଦି କାଲି ଆମ ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିବେ ତ ଠିକ୍ ଅଛି, ମୁଁ କାଲି ବି ଯିବା ପାଇଁ ପ୍ରସ୍ତୁତ ଅଛି।
ଶ୍ଲୋକ ଏମିତି କ'ଣ କହୁଛନ୍ତି? ତାହେଲେ କ'ଣ ବାବା ମିଳିଗଲେ?
ଯେତେ ଶୀଘ୍ର ସମ୍ଭବ ଆପଣ ଆମର ହନିମୁନ୍ ଟ୍ରିପ୍ର ପ୍ଲାନିଂ କରିଦିଅନ୍ତୁ, କାହିଁକିନା ସେଠୁ ଫେରିଲା ପରେ ପୂର୍ଣ୍ଣିମା ତାଙ୍କ ପ୍ରୋଜେକ୍ଟ ଆରମ୍ଭ କରିବେ ଆଉ ମୁଁ ମୋର ନୂଆ କମ୍ପାନୀ ଷ୍ଟାର୍ଟ କରିଦେବି। ମାନେ ମୋ କହିବାର ମାନେ ହେଉଛି ଆପଣ ଯେବେ ପ୍ଲାନ୍ କରିବେ ଆମେ ସେବେ ଯିବାକୁ ରାଜି ଅଛୁ।
କୁଆଡ଼େ ଯିବା ପ୍ଲାନିଂ ହଉଛି? ମୁଁ ଯିବି।
ତୁ ଯାଇପାରିବୁନି, କେବଳ ପୂର୍ଣ୍ଣିମା ଆଉ ଶ୍ଲୋକ ଯିବେ।
ହେଇପାରିବନି। ଯଦି ମୁଁ ନ ଯିବି ତାହେଲେ ଟ୍ରିପ୍ କ୍ୟାନସଲ।
ଯଦି ଯିବୁ ତାହେଲେ ସାଙ୍ଗରେ ଜଣକୁ ନେଇକି ଆ।
ମୁଁ କାହାକୁ ନେଇକି ଆସିବି?
ଯାହାକୁ ନେଇକି ଯିବୁ।
ଆକ୍ଚୁଆଲି ଆମେ ଯାଉଛୁ ହନିମୁନ୍ ଟ୍ରିପ୍ରେ।
ଓ ରିଅଲି? ମୁଁ ଯାଇକି ଆସୁ ଆସୁ ଏତେ ଗୁଡ଼େ ପ୍ଲାନିଂ ସରିଗଲାଣି। ଆଚ୍ଛା ହିରୋ, ତମ ସାଙ୍ଗରେ ଆଉ କିଏ ଯିବ?
ଏଇ ପୂର୍ଣ୍ଣିମା ଜିଦ୍ ଧରିକି ବସିଛନ୍ତି ମୋ ସହିତ ଯିବା ପାଇଁ।
ସିଏ ତ ମନା କଲେ ବି ଯିବ, ପୁଣି ତାର ଜିଦ୍ କରିବା କ'ଣ ଦରକାର? ଜିଦ୍ ତ ମୁଁ ଧରିବି।
ରିୟା।
ଆରେ ମୁଁ ହଉଛି ତାଙ୍କ ଟ୍ରିପ୍ ମ୍ୟାନେଜର। ପିଲା ଦିଟା ବାହାରକୁ ଯିବେ, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ତାଙ୍କ ସାଙ୍ଗରେ ଜଣେ ଥିବା ଦରକାର ନା, ସେଇଥିପାଇଁ ମୁଁ ଯିବି। ଆଉ ମୁଁ ନ ଗଲେ ତାଙ୍କର ସୁନ୍ଦର ସୁନ୍ଦର ଫଟୋ କିଏ ଉଠେଇବ?
ବଦମାସି କରନି, ଯା ଜଲ୍ଦି ଫ୍ରେଶ ହେଇକି ଆସେ।
ରୁହ, ମୁଁ ଆଗ ଦିଦିକୁ ପଟେଇ ସାରେ, ତାପରେ ଯାଇକି ଯୋଉ କଥା। ଆସିଲୁ ମୋ ସାଙ୍ଗରେ।
ଶ୍ଲୋକ, ତମେ ଫ୍ରେଶ୍ ହେଇକି ଆସ, ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା।
ଆଜ୍ଞା ବାପା।
ତାହେଲେ ଏବେ ମୋ ପାଳି ଆଉ।
କଥା କିଛି ବୁଝି ହଉନି, ଏଠି ଚାଲିଛି କ'ଣ?
ବସ୍।
ରିୟା, କଥା ଆରମ୍ଭ କରିବା ପୂର୍ବରୁ ପୁରା କଥାଟା ଜାଣିସାର, ତାପରେ କିଛି କହିବା କଥା କହିବ। ରିୟା ତ ଆମ ଗ୍ରୁପର ନା? ଆମ ଗ୍ରୁପର ତ ବାସ୍, ଜାଣିଲେ କିଛି ଅସୁବିଧା ହବନି।
କ'ଣ ହେଇଛି?
କ'ଣ ହେଇଛି ସେଇଟା ଦିଦି କହିବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ।
ଦିଦି, କ'ଣ ହେଇଛି? ଓ ମାଇ ଗଡ୍, ମୁଁ ମାତ୍ର 3 ଦିନ ପାଇଁ ବାହାରକୁ ଯାଇଥିଲି, ତା ଭିତରେ ଭଲ ମନ୍ଦ ମିଶେଇ ଏତେ ଘଟଣା ଘଟିଯାଇଛି। ତମେ କେହି ଟେନସନ୍ ନିଅନି, ମୁଁ ମୋ ଗ୍ରୁପକୁ କାମରେ ଲଗେଇ ଦଉଛି।
ସେମାନେ କ'ଣ କରିବେ?
ସେମାନେ ତା ଘର ସାମ୍ନାରେ ଏମିତି ରୋଳା କରିବେ ଯେ ସିଏ ତା ଘରୁ ବାହାରି ପାରିବନି। ତାପରେ ବାପାକୁ ମଉସା ଡାକିକି ନେଇ ଘରେ ଛାଡ଼ି ଆସିବ।
ନାଇଁ ରିୟା, ସେମିତି ପିଲାଳିମି କରନି।
ତମେ ମାନେ ହନିମୁନ୍ ଟ୍ରିପ୍ରେ ଯିବ ପରା, ଏ ଝାମେଲା ନ ସରିଲେ କେମିତି ଯିବ?
ଆମେ ହନିମୁନ୍ ଟ୍ରିପ୍ରେ ଯିବା ଏଇଟା ଖାଲି ଗୋଟେ ବାହାନା। ସେଇ ବାହାନାରେ ଆମେ ମୋନିକାକୁ କନଫ୍ୟୁଜ୍ କରି ତାରି ଭିତରେ ବାବାଙ୍କୁ ଖୋଜିବାର ପ୍ଲାନିଂ ହେଇଛି।
ଏଇ ବିଷୟରେ ପାପା ଜାଣିଛନ୍ତି?
ହଁ, ବାବା ମା ଦି ଜଣ ଯାକ ଜାଣିଛନ୍ତି।
ଦି ଜଣ ଯାକ ଜାଣିଲା ପରେ ବି ଚୁପ୍ ହେଇକି ବସିଛନ୍ତି। ମତେ ଲାଗୁଛି ରାଜନ ମହାପାତ୍ର ତ ରାଜନ ମହାପାତ୍ର, ଇଏ ରେଖା ମହାପାତ୍ରଙ୍କ ଟେମ୍ପରଟା ବି କମିଗଲାଣି।
ରିୟା,
ତୁ ରହ, ମୁଁ ଯାଉଛି ମାମାଙ୍କ ସାଙ୍ଗରେ କଥା ହେବି। ତୁ ଜାଣିନୁ, ମାମାଙ୍କର ଯେତିକି ଲିଙ୍କ ଅଛି ନା, ସିଏ ପୁରା ହୁଲୁସ୍ତୁଲୁ କରିଦେବା କଥା। ହେଲେ ସେ ଚୁପ୍ ହେଇକି କାହିଁକି ବସିଛନ୍ତି?
ଆମେ ଖୋଲାଖୋଲି ଏବେ କିଛି ବି କଲେ ସେଇଟା ଶ୍ଲୋକ ବାବାଙ୍କ ପ୍ରତି ବିପଦ ବଢ଼ିଯିବ।
ହୁଁ, ସେଇଟା ବି ଠିକ୍।
ଆଉ ଗୋଟେ କଥା, ମାଉସୀ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଶ୍ଲୋକ ବାବା ନିଖୋଜ ଅଛନ୍ତି ବୋଲି ଏ ଘରେ କେହି ବି ଜାଣିନାହାନ୍ତି।
କେହି ଜାଣିନାହାନ୍ତି ମାନେ କ'ଣ ହିରୋ ବି ଜାଣିନାହାନ୍ତି?
ସେ ଜାଣିଛନ୍ତି କି ନାହିଁ ସେଇଟା ଆମେ କେହି ଜାଣିନୁ। ସେ ଆମକୁ କିଛି ଜଣେଇ ନାହାନ୍ତି।
ଆରେ ବାପରେ, ଇଏ ତ ଚେସ୍ ବୋର୍ଡରେ ଗୋଟି ଚଲେଇଲା ଭଳିଆ ଲାଗୁଛି। ତୁ ବ୍ୟସ୍ତ ହନି, ଗୋଟି ଚଲେଇବାରେ ଆମ ହିରୋ ହଉଛନ୍ତି ଏକ୍ସପର୍ଟ ଲୋକ। ସିଏ ଏମିତି ଖେଳେଇ ଖେଳେଇ ଖାଲରେ ପକେଇବେ, ମୋନିକା ଜାଣିପାରିବନି କେମିତି କ'ଣ ହେଲା। ହେଲେ ତୁ ଆଗ ମତେ ଗୋଟେ କଥା କହ, ତମ ପ୍ଲାନିଂରେ ମୁଁ ଅଛି ତ?
ବେଶୀ ଲୋକରେ ମୂଷା କ'ଣ, ମଶା ବି ମରିବନି।
ହିରୋ, ଏମିତିକା ମ୍ୟାଚ୍ ସିଙ୍ଗଲ ହ୍ୟାଣ୍ଡେଡଲି ଖେଳି ହୁଏନି, ୟା ପାଇଁକି ଟିମ୍ ଦରକାର, ଟିମ୍। ଏଇଟା କୁସ୍ତି ନୁହଁ, ଏଇଟା ହଉଛି କବାଡ଼ି।
ମୋ ସାଙ୍ଗରେ ବସିକି ଖାଇଲେ ତାହେଲେ ମୁଁ ଖାଇବି। ଆଉ ହଁ, ଯଦି ଭଲ କଥା ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ବସିକି ଖାଆନ୍ତୁ, ଖାଆନ୍ତୁ। ଶୁଣନ୍ତୁ, ଅଙ୍କଲଙ୍କୁ ମୋନିକା କବ୍ଜାରୁ ଖସେଇ ଆଣିଲା ପରେ ସାଙ୍ଗର ଅସଲ ଗେମ୍ଟା ଆରମ୍ଭ ହେବ। ଆଉ ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ସେଇଟା କହୁଛି ଶୁଣନ୍ତୁ।
ଆଚ୍ଛା, ତତେ ଲାଗୁଛି ପାର୍କରେ ତୋ ସହିତ କଥା ହେବା ପରେ ମନିକା ଏଠିକି ଆସିବ?
ମତେ ତ କାହିଁ ଲାଗୁନି, ହେଲେ ସାଙ୍ଗକୁ ଲାଗୁଛି ସେ ନିଶ୍ଚୟ ଆସିବ। ସେଇ ଅସମୟର ଦରଦୀ ବନ୍ଧୁ ଆସିଗଲେ।
ଯା ଖୋଲ।
ମିଷ୍ଟର ଦାସ ଫେରିଲେ?
ନା।
ସେ କାଲିଠୁ ଏଯାଏଁ ଫେରି ନାହାନ୍ତି, ଆଉ ଆପଣ ଘରଟା ଭିତରେ ବସିଛନ୍ତି।
ଆଉ କ'ଣ ଯାଇକି ଦାଣ୍ଡରେ ଖୁସିରେ ନାଚିବୁ?
ଖୁସି? ଆପଣଙ୍କର ସ୍ୱାମୀ ନିଖୋଜ ଆଉ ଆପଣ ଖୁସି ବୋଲି କହୁଛନ୍ତି?
ମୋ ସ୍ୱାମୀଙ୍କୁ ଯଦି ମୋ ଠାରୁ ଅଧିକ ଆପଣ ଖୋଜିପାରିବେ ତାହେଲେ ଭଲ କଥା, ଖୋଜନ୍ତୁ। ସେମିତିରେ ବି ମୋ ସ୍ୱାମୀଙ୍କର ମୋ ପାଖରେ କ'ଣ କାମ ଅଛି ନା ମୋର ତାଙ୍କ ପାଖରେ କ'ଣ କାମ ଅଛି?
ଆରେ ସେ ବା ଆପଣଙ୍କର ସ୍ୱାମୀ।
ଅଭିଆଡ଼ି ରହିଯାଇଥିଲେ ଭଲ ହେଇଥାନ୍ତା। ଏ ଲୋକଟାର ହାତ ଧରିକି ଜୀବନ ସାରା କାନ୍ଦୁଛି।
ଆରେ ଆପଣ ବୁଝନ୍ତୁ, ମିଷ୍ଟର ଦାସ ରାଜନ ମହାପାତ୍ର ନାଁରେ କେସ୍ କରିଥିବାରୁ ଏବେ ରାଜନ ମହାପାତ୍ର ତାଙ୍କୁ କିଡନାପ୍ କରିଛି। ଚାଲନ୍ତୁ ଏବେ ଯିବା, ପୋଲିସରେ କମ୍ପ୍ଲେନ୍ ଦେବା।
ତମ କଥାରେ କମ୍ପ୍ଲେନ ଦେଇକି ସେ କିଡନାପ ହେଲେ, ଆଉ ମୁଁ କ'ଣ କମ୍ପ୍ଲେନ ଦେଇ ମରିବା ପାଇଁ ନା କ'ଣ?
ଆପଣଙ୍କର କିଛି ବି ହବନି, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ମ୍ୟାଡ଼ାମ, ଆପଣ କ'ଣ ଅଙ୍କଲଙ୍କ ସାଙ୍ଗରେ ନଥିଲେ କି? ଏ ମ୍ୟାଡ଼ାମ, ଆପଣ ବୋଧେ ଅଙ୍କଲଙ୍କ ପାଖରେ କ'ଣ ଗୋଟେ କ୍ୱାଲିଟି ଦେଖିଛନ୍ତି, ଆଉ ସେଇଟା ଆପଣଙ୍କୁ ଜଣା। ହଁ, ଏ ନିହାତି କିଛି ଗୋଟେ ଆପଣ ଜାଣିଛନ୍ତି, ନହେଲେ ସକାଳ ସନ୍ଧ୍ୟାରେ ଆମ ଘରକୁ ଅଙ୍କଲଙ୍କ ଖୋଜିବା ବାହାନାରେ ଆପଣ ଆସିନଥାନ୍ତେ। ହେଲେ ଇଏ ଘର ଲୋକଙ୍କ ପାଇଁ ତାଙ୍କର ଜମାରୁ କେୟାର ନାହିଁ। ସେ ଥିଲେ କେତେ ନଥିଲେ କେତେ କିଛି ଫରକ ପଡ଼େ ନାହିଁ।
ନଥିବାଠୁ ଥିବାଟା ଭଲ।
ରାଗିଣୀ, ଏହେ ଅନୁକୂଳରେ ବାହାରିଥିଲ ବୋଧେ, ଆଉ ମୁଁ ତମକୁ ପଛରୁ ଡାକିଦେଲି। ଆଉ
ମୁଁ ବାହାରକୁ କୁଆଡ଼େ ଗଲାବେଳେ ମୋତେ ପଛରୁ ଡାକିଲେ ମୁଁ ବିରକ୍ତ ହୁଏ, ଏ କଥା ତମେ ବେଶ ଭଲ ଭାବେ ଜାଣିଛ। ତାପରେ ବି ତମେ ଏମିତି କ'ଣ ପାଇଁ କଲ?
ଇସ୍, ରାଣ ଅଛି, ତମେ ବାହାରିକି ଯାଉଛ ବୋଲି ମୁଁ ଜମା ଜାଣିନି। ମୁଁ ଭାବିଲି କ'ଣ କି ମୁଁ ଏଇଠି ଫାଙ୍କା ବସିଛି ତ, କାଲି ରାତିରେ ଯେଉଁଟା ଦେବାର ଥିଲା ବାକିଆଟା ସେଇଟା ଦେବା ପାଇଁ ବୋଧେ ଆସିଲ, ସେଇଆ ମୁଁ ଭାବିଲି। କିନ୍ତୁ ସରି ସରି ସରି, ତମେ ଯାଅ, ତମେ ଯାଅ, ବେଷ୍ଟ ଅଫ୍ ଲକ୍। ମୁଁ ଠାକୁରଙ୍କୁ ଡାକୁଛି ତମ ଯାତ୍ରା ସଫଳ ହଉ, ଯାଅ।
ମୁଁ ଫେରେ, ତାପରେ ତମ ସହିତ କଥାବାର୍ତ୍ତା।
ମଉସା, ଆପଣ ମାଉସୀଙ୍କୁ ଏତେ ଚିଡ଼ଉଛନ୍ତି କ'ଣ ପାଇଁ?
ଓ। ଇଏ ପ୍ୟାର ହେ ପଗଲେ। ବୁଝିଲ ଜ୍ୱାଇଁ ପୁଅ, ତମ ମାଉସୀଙ୍କର ଗେଁ ଗାଁ ନ ଶୁଣିଲା ଯାଏ ମୋ ଦିନଟା ଭଲରେ ଆରମ୍ଭ ହୁଏନି। ମୁଁ ବେଳେବେଳେ ସେଇ କଥାଟା ଭାବେ ଯେ ତମ ମାଉସୀ ଯଦି ନଥାନ୍ତେ ତାହେଲେ ମୋର ରାତି ତ ପାହାନ୍ତାନି।
ହସ ମଜାର କଥା ସେତିକି ଥାଉ। ମୁଁ ଏବେ ସିରିୟସଲି ଆପଣଙ୍କୁ ଗୋଟେ କଥା କହୁଛି, ସିରିୟସ୍ କଥା, ଟିକେ ମନ ଦେଇକି ଶୁଣିବେ।
କୁହ।
ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ଅଛି ତ, ଆଉ କେତେ ପାଖକୁ ଯିବୁ?
ଏଇଠି ନୁହେଁ ମଉସା, ଆପଣଙ୍କୁ ମୋ ସହିତ ମୋ କମ୍ପାନୀରେ ରହିବାକୁ ପଡ଼ିବ।
ଆଉ କୋଉଠି? ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଯୋଉଟା ମୁଁ ତମକୁ ସଜେଷ୍ଟ କରିଥିଲି। ବୁଝିଲ ଜ୍ୱାଇଁ ପୁଅ, ଜମା ସେ ଭୁଲ କରନି, ଅକାଳରେ କମ୍ପାନୀଟା ପୁରା ବୁଡ଼ିଯିବ। ହେଲା, ମୋ ଦ୍ୱାରା ଶାଗ ବି ସିଝେନି।
କିନ୍ତୁ ୟା ଭିତରେ ଆପଣ ବହୁତ କିଛି ସକ୍ସେସଫୁଲି କରିବାର ମୁଁ ଦେଖିଛି।
ମୁଁ କରିଛି, ତମେ ବି ଦେଖିଦେଇଛ, ଆଉ ମୁଁ ତ ଦେଖିପାରୁନି।
ଶୁଣନ୍ତୁ ମଉସା, ଆଜି ଆମର ଗୋଟେ ମିଟିଂ ଅଛି, ସେ ମିଟିଂରେ ଆପଣ ଲିଡର ହେବେ, ଗୋଟେ ଟିମ୍ଟେ ତିଆରି କରିବେ। ହଁ, ବୁଝିଲେ?
ହିରୋ, ତମ ଟିମ୍ରେ ମତେ ରଖ, ତାପରେ ଦେଖିବ ମୁଁ କେମିତି କମାଲ କରୁଛି।
କମାଲ କରିବା ପାଇଁ ତମ ପାଖରେ ବହୁତ କିଛି କାମ ଅଛି। ଫର୍ଷ୍ଟ, ତମେ ଏବେ ପାଠ ପଢ଼, ତାପରେ ଗୋଟେ ବୟଫ୍ରେଣ୍ଡଟେ ତିଆରି କର, ତା ସହିତ ପିକନିକ୍ ଯାଅ, ପାର୍ଟି ଯାଅ, ବହୁତ କିଛି କାମ ଅଛି, ତମେ ବିଜି ରହିପାରିବ। ଆଉ ଏମିତି ଗୋଟେ ବିଜି ହ୍ୟାଣ୍ଡକୁ ନେଇକି ଆମେ ଆମ କମ୍ପାନୀ ଚଲେଇ ପାରିବୁନୁ, ବୁଝିପାରୁଛ? ମଉସା, ତମେ ରେଡ଼ି ହୁଅ, ଆମେ ମିଶିକି ଯିବା।
ଆଉ ମୁଁ?